ସତ୍ୟବାଦୀରେ ବିଜେଡିର ରାଜନୈତିକ ପ୍ରଥମ ବୈଠକ। ଯେବେଠାରୁ ସଞ୍ଜୟ ଦାସ ବର୍ମା ବିଜେଡି ତରଫରୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସେବେଠାରୁ ଦେଖିବା ଆମେ ଯଦି ଚେୟାରମ୍ୟାନ ଠାରୁ ଆରମ୍ଭ କରି ଯେଉଁମାନେ ପାଖାପାଖି ବିଜେପିର କର୍ମକର୍ତ୍ତାମାନେ ଯେତେବେଳେ ମିଶିଥିଲେ, ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ସଂଗଠନର ଆରମ୍ଭ କରିଛନ୍ତି। ବିଜେଡିର ପ୍ରଥମ ବୈଠକ ଇଏ। ଏ ବୈଠକରେ ଉପସ୍ଥିତ ରହିଛନ୍ତି ଯେ ଆମେ କହିବା ବର୍ତ୍ତମାନର ଯୋଉ ଚେୟାରମ୍ୟାନ ରହିଛନ୍ତି ସୁନୀଲ ପଣ୍ଡା ଆଜ୍ଞା। ପ୍ରଥମ ବିଜେଡିର ସମୀକରଣ ବୈଠକ, କଣ ନିଷ୍ପତ୍ତି ନିଆଗଲା ଏବଂ କେତେ ଶକ୍ତିଶାଳୀ ହେବ ବୋଲି ବିଶ୍ୱାସ କରୁଛନ୍ତି?
ଶକ୍ତିଶାଳୀ। ଆପଣମାନେ ଦେଖିଛନ୍ତି, ସତ୍ୟବାଦୀ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ, ଯେଉଁଠି ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଯେଉଁଠି ଐତିହାସିକ କ୍ଷେତ୍ର ଏବଂ ବିଭିନ୍ନ ସମୟରେ ଆପଣ କଣାସ ହଉ, ସତ୍ୟବାଦୀ ହଉ, ବିଜୁ ଜନତା ଦଳର ସହିତ ଆପଣମାନେ ଦେଖି ସାରିଛନ୍ତି।
କିନ୍ତୁ ଉମା ସାମନ୍ତରାୟଙ୍କର ଗୋଟେ ଗଡ଼, ଯେହେତୁ ବିଧାୟକ ରୂପରେ ସେବା କରି ଆସିଥିଲେ, ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କର ପ୍ରବେଶ କେମିତି ଦେଖୁଛନ୍ତି ଜନସାଧାରଣ?
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଗଢ଼ି ତୋଳି ଉଠିଛି ସତ୍ୟବାଦୀରେ। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ ଏବଂ ସତ୍ୟବାଦୀର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ସହିତ ଆମର ଯିଏ ଆଜି ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ବିଭିନ୍ନ ସମୟରେ ବୈଠକ କରିସାରିଛନ୍ତି ଏବଂ ସତ୍ୟବାଦୀରେ ଆଉ ଗୋଟିଏ ପରୀକ୍ଷା ଆପଣମାନେ ଦେଖିବେ, ନିର୍ବାଚନ ପରେ ଜାଣିବ ଯେ କେତେ ଭୋଟର ଡିଷ୍ଟାନ୍ସରେ ବିଜୟ ଲାଭ ହେଉଛି। ଏକଥା ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଜୁନ୍ 4 ତାରିଖରେ ଆପଣ ଜାଣିବେ ସତ୍ୟବାଦୀର ବିଜୁ ଜନତା ଦଳ କର୍ମୀମାନେ କିଭଳି ଷ୍ଟ୍ରଙ୍ଗ ଏବଂ କାର୍ଯ୍ୟକାରୀ କରିବେ।
ଦେଖନ୍ତୁ, ବୈଠକରେ କଣାସ ଏବଂ ସତ୍ୟବାଦୀର ଆଗଧାଡ଼ିର ଯୋଉ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗୋଟେ ପଟେ ଆମେ ଯଦି କହିପାରିବା କି ଯୋଉ ସଂଗଠନମୂଳକ କାର୍ଯ୍ୟକ୍ରମ କଥା ଯଦି କହିବା, ରାଜନୀତି ବୈଠକ, ଏ ବୈଠକରେ କଣାସର ଏବଂ ସତ୍ୟବାଦୀର ବିଜେଡିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଥିଲେ ଏବଂ ତତ୍ସହିତ ଗୋଟେ ଆଜି ଯୋଉ ବିଜେଡିର ପ୍ରଥମ ବୈଠକରେ ଯିଏ ସଞ୍ଜୟ ଦାସ ବର୍ମା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଜ୍ଞା, ପ୍ରଥମ ବୈଠକ ସତ୍ୟବାଦୀର ବିଜେଡି ତରଫରୁ କରାଯାଇଛି। ରଣନୀତି ସବୁ କଣ କରାଗଲା, କୋଉ ମୁଦ୍ଦାକୁ ନେଇକରି ଇଲେକ୍ସନ ମଇଦାନକୁ ଓହ୍ଲେଇବେ ବୋଲି ଚେଷ୍ଟା ଜାରି ରଖିଛନ୍ତି?
ଆପଣ ଜାଣିଛନ୍ତି, ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହୋଇଛି। ସରକାର ଆସିଛି, ସରକାର ଯାଇଛି, ନେତା ଆସିଛନ୍ତି, ନେତା ଯାଇଛନ୍ତି। କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଛିଡ଼ା ହେଇଛନ୍ତି। ମୋର ଗଭୀର ବିଶ୍ୱାସ, ସତ୍ୟବାଦୀର ବିକାଶକୁ ଅଧିକ ଗତି ଦେବା ପାଇଁ, ସତ୍ୟବାଦୀର ଯେଉଁ ସଂସ୍କୃତିର ଯେଉଁ ମହାପର୍ବ ସେଠି ଚାଲିଛି, ତାକୁ ଅଧିକ ଗତିଶୀଳ କରିବା ପାଇଁ, ବିଶେଷ କରି କଣାସ ଏବଂ ସତ୍ୟବାଦୀର ଯେଉଁ ଜଳସେଚନ, ଜଳ ନିଷ୍କାସନର ଯେଉଁ ସମସ୍ୟା ରହିଛି, ପିଇବା ପାଣିର ଯେଉଁ ସମସ୍ୟା ରହିଛି, ତାକୁ ପ୍ରାଥମିକତା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବ। ମୁଁ ଆଶା କରୁଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିଳଷିତ ବିକଶିତ ଓଡ଼ିଶା, ସେ ସଂକଳ୍ପ ସହିତ ସତ୍ୟବାଦୀର ଭୋଟର ଭାଇମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ସତ୍ୟବାଦୀର ବିକାଶକୁ ଆଉ ଏକ ସୋପାନକୁ ନେବା ପାଇଁ ମୁଁ ସମସ୍ତଙ୍କ ପାଖରେ ନିବେଦନ ରଖୁଛି।
ଏଇ ବୈଠକ ପ୍ରଥମ ବିଜେଡିର ବୈଠକ, ଆଜି ଉପସ୍ଥିତ କିଏ କିଏ ଥିଲେ କଣାସ ସତ୍ୟବାଦୀର?
ଇଏ ବିଜେଡିର ବୈଠକ ନୁହଁ। ଆଜି ମୁଁ ଆପଣମାନଙ୍କୁ ଡାକିଥିଲି ଗୋଟେ ବନ୍ଧୁ ମିଳନ ପାଇଁ। ଏଠି ଆମର କଣାସ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସାକ୍ଷୀଗୋପାଳ ବ୍ଲକର ଅଧ୍ୟକ୍ଷ, ଆମ ସଂଗଠନର ପ୍ରମୁଖ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ମୋର ଗଭୀର ବିଶ୍ୱାସ, ସତ୍ୟବାଦୀର ଭୋଟର ଭାଇ ଭଉଣୀମାନେ ପ୍ରଭୁ ଗୋପାଳଜୀଙ୍କ ପାଖରୁ ଆମେ ଆମର ନିର୍ବାଚନ ପ୍ରଚାର ଆରମ୍ଭ କରିବୁ। ତା ପୂର୍ବରୁ ଆପଣମାନଙ୍କ ସହିତ ମିଶିବା, ସମସ୍ୟା ସମ୍ପର୍କରେ ଅବଗତ ହେବା, ସତ୍ୟବାଦୀର କ'ଣ ସମସ୍ୟା ରହିଛି, ଲୋକଙ୍କର କ'ଣ ଅପେକ୍ଷା ରହିଛି, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଇଏ ପ୍ରାରମ୍ଭିକ ବୈଠକ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରୁ ସତ୍ୟବାଦୀର ଗୋପାଳଜୀଙ୍କ ପର୍ଯ୍ୟନ୍ତ ଯେଉଁ ପ୍ରେରଣା ଭୂମି, ଯେଉଁ ପ୍ରଭୁଙ୍କ ପାଖରେ ଆମେ ଆଶୀର୍ବାଦ ନେଇ ସେ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛୁ। ମୁଁ ଆଶା କରୁଛି, ଆପଣମାନଙ୍କର ମଧ୍ୟ ନିରନ୍ତର ସହଯୋଗ, ଶୁଭେଚ୍ଛା ଆମ ସହିତ ରହିବ।
ସତ୍ୟବାଦୀର ବିକାଶ କଥା ଯଦି କହିବା, ଜଳସେଚନର କଥା ଉଠୁଛି, ଗମନାଗମନର, ସ୍ୱାସ୍ଥ୍ୟ କଥା, ୟାକୁ ହିଁ ମୁଦ୍ଦା କରିବେ ଏବଂ ଆଗାମୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଯାହା ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ। ନିଶ୍ଚିତ ଭାବରେ ସତ୍ୟବାଦୀ ଜନସାଧାରଣ ନିର୍ଦ୍ଧାରିତ ସମୟରେ ସଠିକ ନିର୍ଣ୍ଣୟ ନିଅନ୍ତି ବୋଲି ଆଗରୁ ମଧ୍ୟ ଇତିହାସ ରହିଆସିଛି। ତେଣୁ ଏବେ ଦେଖିବାକୁ ବାକି ରହିବ କେତେ ବିଶ୍ୱାସ ଏବଂ ଭରସା ସତ୍ୟବାଦୀର ଭୋଟର କରିବେ ଏବଂ କେତେ ମାତ୍ରାରେ ବିଜୟ ଲାଭ କରିବାର ଯୋଉ ବିଶ୍ୱାସ କେତେ ସଫଳ ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।